କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ବସ୍ ଡ୍ରାଇଭର ଓ ହେଲ୍ପରଙ୍କୁ ନିସ୍ତୁକ ମାଡ଼। ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତର କଣି ଛକଠାରେ ଲକ୍ଷ୍ମୀ ବସ୍କୁ ଏକ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଏହାପରେ ଲକ୍ଷ୍ମୀ ବସ୍ କର୍ମଚାରୀ ଓ ପିକଅପ୍ ଭ୍ୟାନ୍ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ବଚସା। ଆଉ ଏହାପରେ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ପିକଅପ୍ ଭ୍ୟାନ୍ କର୍ମଚାରୀ। ମାଡ଼ ମାରି ମୁହଁ ନାକ ଫଟାଇ ଦେଇଥିଲେ, ଏପରିକି ବିଧା ଗୋଇଠା ମୁଥ ମଧ୍ୟ ମାରିଥିଲେ। ଲକ୍ଷ୍ମୀ ବସ୍ ଡ୍ରାଇଭର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ କେନ୍ଦ୍ରାପଡ଼ାରୁ ଚିତ୍ର ଆସି ପହଞ୍ଚୁଛି, ଯେଉଁଠି ପିକଅପ୍ ଭ୍ୟାନ୍ ଓ ଲକ୍ଷ୍ମୀ ବସ୍ କର୍ମଚାରୀଙ୍କ ମଧ୍ୟରେ ବଚସା ପ୍ରଥମେ ହୋଇଥିଲା, ପରେ ପରେ ତା ଉଗ୍ରରୂପ ଧାରଣ କରି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ବଚସା ପରେ ଗଣ୍ଡଗୋଳ ଓ ହାତାହାତି ହୋଇଥିବା ଖବର ଆସି ପହଞ୍ଚିଥିଲା। ଏଥିରେ ଲକ୍ଷ୍ମୀ ବସ୍ ଡ୍ରାଇଭର ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।